ବରିଷ୍ଠ ପ୍ରଶାସକ ଭିକେ ପାଣ୍ଡିଆନ ପ୍ରଶାସନିକ ଦାୟିତ୍ୱରୁ ସ୍ୱେଚ୍ଛାକୃତ ଅବସର ନେଇ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ସହ 5T ଏବଂ ନବୀନ ଓଡ଼ିଶା ବିଭାଗର ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହାକୁ ନେଇ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନେ ଖୁସି। ଏହାଦ୍ୱାରା ଓଡ଼ିଶାର ଜନମୁଖୀ କାର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟ ବହୁଗୁଣିତ ହେବ ବୋଲି ସେମାନେ ମନେ କରନ୍ତି। ବିଶେଷ କରି ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ମହିଳାମାନେ ସଶକ୍ତିକରଣରେ ନବଦିଗନ୍ତ ସୃଷ୍ଟି କରିବେ ବୋଲି ଚର୍ଚ୍ଚା କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ଆୟୋଜିତ କୋଲକାତା ଟକ୍ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଶୁଭ ବିଜୟା। କଳିଙ୍ଗ ଟିଭି କୋଲକାତା ଟକ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଆଲୋଚକ ଆଲୋଚିକାମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ନିକଟରେ ଏକ ଇଙ୍ଗିତପୂର୍ଣ୍ଣ ପରିବର୍ତ୍ତନ ଓଡ଼ିଶାରେ ଘଟିଛି। ପୂର୍ବତନ ପ୍ରଶାସକ 5T ସଚିବ ମିଷ୍ଟର ଭିକେ ପାଣ୍ଡିଆନ ତାଙ୍କ ପଦରୁ ସ୍ୱେଚ୍ଛା ଅବସର ଗ୍ରହଣ କରି ବର୍ତ୍ତମାନ ନବୀନ ଓଡ଼ିଶା ଏବଂ 5T ବିଭାଗର ସେ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ସେ କାର୍ଯ୍ୟ କରିବେ ଏବଂ ଏକ କ୍ୟାବିନେଟ୍ ପାହ୍ୟାର ସମସ୍ତ ପ୍ରକାର କ୍ଷମତା ସୁଯୋଗ ସେ ପାଇବେ। ତେଣୁ ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଏବଂ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ମଧ୍ୟ ଏହା ଚର୍ଚ୍ଚାର ପରିଧି ପାଳିଛି। କାରଣ ଜଣେ ପ୍ରଶାସକ ନିଜ ପଦରୁ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଉନ୍ନୟନର ଧାରାକୁ ସେ ପ୍ରବାହିତ କରିବାକୁ ଚାହାନ୍ତି, ତାକୁ ଆହୁରି ପ୍ରସାରିତ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଛନ୍ତି। ଏହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ବିଭାସ ନାୟକ, ଶିକ୍ଷା ଜଗତର ସେ ପ୍ରମୁଖ ବ୍ୟକ୍ତି, ଉପସ୍ଥିତ ଅଛନ୍ତି ନର୍ମଦା ନାୟକ, ଉପସ୍ଥିତ ଅଛନ୍ତି ସ୍ମିତା ବେହେରା ଏବଂ ଉପସ୍ଥିତ ଅଛନ୍ତି ରଶ୍ମିତା ସାହୁ ଏବଂ ସସ୍ମିତା ଦାସ ମ୍ୟାଡ଼ାମ। ଆମେ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଉଛୁ ଏବଂ ପ୍ରଥମେ ମୁଁ ସ୍ମିତା ମ୍ୟାଡ଼ାମକୁ ପଚାରିବି ଯେ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଭିକେ ପାଣ୍ଡିଆନ ଏଇ ଗୁରୁ ଦାୟିତ୍ୱ ପାଳନ କରିଛନ୍ତି। ଜଣେ IAS officer ନିଜ ପଦରୁ ଇସ୍ତଫା ନେଇ ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଆହୁରି ପ୍ରସାରିତ କରିବା ପାଇଁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆପଣ କେତେ ଖୁସି? ଆପଣ ଏ ବିଷୟରେ କ'ଣ କୁହନ୍ତି?
ବିଷୟଟା ନେଇ ଆଲୋଚନା ହେଉଛି ଯେ ପାଣ୍ଡିଆନ ସାର୍ ଆମର ସମ୍ପ୍ରତି କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଭାବରେ ଦାୟିତ୍ୱ ନେଇଛନ୍ତି, ସେଇଟା ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଏଇଟା ଜାଣି ଆମେ ଖୁବ୍ ଆନନ୍ଦିତ ଅନୁଭବ କରୁଛୁ। ପ୍ରଥମ କଥା ହେଲା, ଯେଭଳି ଆମେ ଆଶା କରୁଛୁ ତାଙ୍କ ପାଖରୁ ଯେ ସେ ଯେଭଳି ଭାବରେ ମିଷ୍ଟର ନବୀନ ପଟ୍ଟନାୟକ ଆମର ଓଡ଼ିଶାର ବିକାଶ ପଥକୁ ଆଗେଇ ନେଇଥିଲେ, ଆମର ଓଡ଼ିଶାର ଉନ୍ନତିକୁ ବିକାଶ କରେଇ ନେଇଥିଲେ, ଠିକ୍ ସେଇଭଳି ଭାବରେ ସେ ଯେଇଭଳି ଆମର ସେଇ ଆଶାକୁ ପୂର୍ଣ୍ଣ କରନ୍ତୁ। ମାନେ ଯେ ଆପଣଙ୍କର ବିଗତ 10 ବର୍ଷ ଧରି ଆପଣ ଦେଖି ଆସୁଥିବେ, ପାଣ୍ଡିଆନ ସାର୍ ଜଣେ ଅଣ ଓଡ଼ିଆ ହୋଇ ମଧ୍ୟ ସେ କିଭଳି ଭାବରେ ଉନ୍ନତିରେ ସାଥ ଦେଇଛନ୍ତି ଆଉ ଆଗେଇ ନେଇଛନ୍ତି। ଠିକ୍ ସେଇଭଳି ଭାବରେ ଆମେ ଆଶା କରୁଛୁ ତାଙ୍କ ଦୃଢ଼ ଦକ୍ଷତାରେ ସେ ଆହୁରି ଆଗକୁ ଆହୁରି ଆଗକୁ ନିଅନ୍ତୁ। ଆପଣଙ୍କର ଦେଖିଥିବେ ଧର୍ମୀୟ କ୍ଷେତ୍ରରେ, ଶିକ୍ଷାନୁଷ୍ଠାନରେ, ଆପଣଙ୍କର ସାଂସ୍କୃତିକ ପ୍ରତ୍ୟେକ ଜାଗାରେ ସେ ଜନମୁଖୀ ବହୁଗୁଣିତ ହେଇଯାଉ ତାଙ୍କର। ଆମେ ଏଇଟା ଆଶା କରି ରଖୁଛୁ ଯେ ଆଉ ଆନନ୍ଦିତ ବି ନିଜେ ଯେ ଅଭିନନ୍ଦନ ଜଣାଉଛୁ ସାରଙ୍କୁ।
ଆପଣ ଏଇ ନିର୍ବାଚନ ପ୍ରେକ୍ଷାପଟରେ ଆପଣ ପାଣ୍ଡିଆନ ସାହେବ କ'ଣ ଭୂମିକା ପାଳନ କରିବେ ଏବଂ ଆପଣ କେଉଁ ଦୃଷ୍ଟିରେ ଦେଖିବାକୁ ଚାହାନ୍ତି, ଆପଣଙ୍କ ମତରେ କ'ଣ?
ଆକ୍ଚୁଆଲି ମୁଁ କହିବା ପାଇଁ ଚାହେଁ, already the cat is out of bag. V K Pandian ଆଜ ଜଣେ ଦକ୍ଷ ପ୍ରଶାସକ ହିସାବରେ ସିଏ ତାଙ୍କର ଟ୍ୟାଲେଣ୍ଟ ଦେଖାଇ ସାରିଛନ୍ତି। ବିଗତ 2011ରୁ ଆମେ ଜାଣିଛୁ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ହିସାବରେ ସେ ରହି ସାରା ଓଡ଼ିଶା ଗସ୍ତ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକମାନଙ୍କର ଡାଇରେକ୍ଟ ସମସ୍ୟା କ'ଣ ଏବଂ ସେଥିରେ ଆଶୁ ସମାଧାନର ରାସ୍ତା ମଧ୍ୟ ବାହାର କରିଛନ୍ତି। ତେଣୁକରି ମୁଁ ଯାହା ଆଶା କରେ, ଆଗରୁ ଆମେମାନେ ଜାଣିଥିଲେ politics is the last resort of a scoundrels, କିନ୍ତୁ ମୁଁ କହିବି ଭିକେ ପାଣ୍ଡିଆନକୁ ଆଜି ନବୀନ ବାବୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ଜଣେ ଟ୍ୟାଲେଣ୍ଟେଡ଼ ଲୋକ ଏବଂ ମୁଁ ନିଜେ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ଆଗାମୀ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ଯଦି ପାଣ୍ଡିଆନ ସାର୍ଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କ ନେତୃତ୍ୱରେ ମଧ୍ୟ କରାଯାଏ, ଏଥିରେ ଦଳର ଏବଂ ନବୀନ ବାବୁଙ୍କର, ଆମ ଓଡ଼ିଶାବାସୀଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ।
ଆମେ ଏଇ ବିଷୟରେ ପଚାରିବୁ ଯେ ପାଣ୍ଡିଆନ ସାହେବ ଯେଉଁ ଭୂମିକା ପାଳନ କରିଛନ୍ତି, ବିଶେଷ କରି ମହିଳା ସଶକ୍ତିକରଣ ବିଷୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ଆପଣ ଯେହେତୁ ତାଙ୍କର ଦାୟିତ୍ୱ ବଢ଼ିଛି, ଏଇ ପ୍ରସଙ୍ଗରେ କ'ଣ କୁହନ୍ତି?
ଆଜି ଆମର ଯେଉଁ ଏ ଓଡ଼ିଶାର ଯେଉଁ ରାସନ କାର୍ଡ଼ ହେଉ କି ମିଶନ ଶକ୍ତି ହେଉ, ଅନ୍ୟାନ୍ୟ ଆମର ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଅନ୍ୟାନ୍ୟ କେତେ ପ୍ରକାର ସୁବିଧା ଆମର ପାଇପାରୁଛନ୍ତି। କିନ୍ତୁ ଆମେ କିଛି ଏଇ ବାହାର ପ୍ରବାସୀମାନେ ଆମେ କିଛି ସୁବିଧା ପାଇପାରୁନୁ। ଆମର ଶିକ୍ଷାଗତର ଅଭାବ, ଆମର ସବୁ ଏଠି ମାନେ ବାହାର ଓଡ଼ିଶାର ଡକୁମେଣ୍ଟସ୍, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁ ଥିବାରୁ ଆମେ ଏଠି କିଛି ପାଇପାରୁନୁ ସୁବିଧା। ତେଣୁକରି ଆମର ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, କିନ୍ତୁ ଆମର ଯଦି ଏଇ କାଲକାଟାରେ ଆସି ଆମକୁ ଓଡ଼ିଆ ପ୍ରବାସୀମାନଙ୍କୁ କିଛି ସହଯୋଗର ହାତ ବଢ଼େଇ ପାରିବେନି, ତାହେଲେ ଆମେ ମାନେ ଖୁସି ହେବୁ।
ବିଶେଷ କରି ଉନ୍ନୟନ ଧାରାକୁ ଆଗେଇ ନେବା ପାଇଁ ପାଣ୍ଡିଆନ ସାର୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଏଇ ବିଷୟରେ ବହୁ ଦୃଷ୍ଟାନ୍ତ ଆମେ ରହିଛି। ଆମେ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବା, ନର୍ମଦା ମ୍ୟାଡ଼ାମକୁ, ସେ ଏଇ ବିଷୟରେ କ'ଣ କୁହନ୍ତି? ମ୍ୟାଡ଼ାମ, କ'ଣ କୁହନ୍ତି ଆପଣ?
ଜୟ ଜଗନ୍ନାଥ। ଆମର ଦକ୍ଷ ପ୍ରଶାସକ ଭି.କେ. ପାଣ୍ଡିଆନ ସାର୍ ତାଙ୍କ ପ୍ରଶାସନିକ ଦାୟିତ୍ୱରୁ ଅବସର ନେଇ ସେ ଏବେ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ପାଇସାରିଛନ୍ତି। କିନ୍ତୁ ଏବେ ସେ ସିଧାସଳଖ ନବୀନ ବାବୁଙ୍କ ପାଖରେ କାମ କରିବେ, ଆଉ ତାଙ୍କ ପାଖରେ ସବୁ ରିପୋର୍ଟ ପହଞ୍ଚାଇବେ।
ଦୃଷ୍ଟିରେ
ସେ ଓଡ଼ିଶାର ପୁରପଲ୍ଲୀରେ ଗସ୍ତ କରି ସମସ୍ତ ଓଡ଼ିଶାବାସୀଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରନ୍ତି। ତ ଆମେ ଚାହୁଁଛୁ ଆମେ ଯେଉଁ ମାନେ ସରକାରଙ୍କ ତରଫରୁ ମିଳୁଥିବା ସୁବିଧାକୁ ଆମେ ପାଇପାରୁନାହୁଁ। ଏଠାରେ ରହିକି ଆମର ରେସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ସଶକ୍ତିକରଣ ଯୋଜନା ଆଉ ସେସବୁରେ ଆମେ ବଞ୍ଚିତ ରହୁଛୁ। ତେଣୁ ଆମକୁ ପାଣ୍ଡିଆନ ସାର୍ଙ୍କୁ ଆମେ ଚାହୁଁଛୁ ସେ ଏଠିକି ଆସି ଆମର ସମସ୍ତ ଦାବି ପୂରଣ କରନ୍ତୁ।
ମୁଁ ବର୍ତ୍ତମାନ ବିଭାସ ନାୟକଙ୍କୁ ପଚାରିବି ଯେ ଆପଣ କୁହନ୍ତୁ ଯେ ଆପଣ ବିଶେଷ କରି ପାଣ୍ଡିଆନ ସାର୍ଙ୍କୁ ଆପଣ ଆଗାମୀ ଦିନରେ କେଉଁ ଦୃଷ୍ଟିରେ ଦେଖିବାକୁ ଚାହାନ୍ତି ଏବଂ ଓଡ଼ିଶାର ଯେଉଁ ଉନ୍ନୟନର ଧାରା ପ୍ରବାହିତ ହୋଇଛି ଏବଂ ସେଇ ଧାରା ତାଙ୍କ ନେତୃତ୍ୱରେ ବା ତାଙ୍କ ସହଯୋଗିତାରେ ବା ତାଙ୍କ ତତ୍ତ୍ୱାବଧାନରେ ହେବ ବୋଲି ଆପଣ ମତ ଦେଉଥିଲେ, ଏ ବିଷୟରେ କ'ଣ କୁହନ୍ତି?
ଆମର ଯେଉଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଏତେ IAS officer ଥିବା ସତ୍ତ୍ୱେ ପାଣ୍ଡିଆନକୁ କାହିଁକି ଚୁଜ୍ କଲେ, ୟା ପଛରେ ନିଶ୍ଚିନ୍ତ ଗୋଟେ କାରଣ ଅଛି। ସେଇ କାରଣଟି ହେଉଛି ପାଣ୍ଡିଆନ ସାର୍ଙ୍କର ଅତୁଳନୀୟ ଅବଦାନ ଓଡ଼ିଶାବାସୀଙ୍କ ପ୍ରତି, ତାଙ୍କର ପ୍ରଚେଷ୍ଟା, ତାଙ୍କର ଯେଉଁ 5T formula, ଏଇଗୁଡ଼ାକୁ ନେଇ ଆଜି ଆମେ ଓଡ଼ିଶାରେ ଅନେକ ଲୋକ ଭୁଲିଗଲେଣି କି ସେମାନେ କେବେ ନବୀନ ବାବୁଙ୍କ ଆଗରୁ କିଏ CM ଥିଲେ ତାଙ୍କ କଥା ମନେ ଅଛି କି ନାହିଁ। ନବୀନ ବାବୁ ନିଶ୍ଚିନ୍ତ ଭାବରେ ଆମ ଦେଶରେ ଜଣେ ନମ୍ବର 1 CM, ଆଉ ପାଣ୍ଡିଆନ ସାର୍ ହେଉଛନ୍ତି ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଜଣେ ଖୁବ୍ ଦକ୍ଷ ପ୍ରଶାସକ, ଯେ କି ପଲିଟିକାଲି ବର୍ତ୍ତମାନ ଆମ ଓଡ଼ିଶାବାସୀଙ୍କ ଆଗରେ ଗୋଟେ ଦେବଦୂତ ସାଜି ଆସିଛନ୍ତି।
ଆଗରୁ ଶିକ୍ଷାନୁଷ୍ଠାନରେ ବହୁତ ଖୁବ୍ କମ୍ ଥିଲା ମାନେ ତାର ଦୃଷ୍ଟାନ୍ତ, କିନ୍ତୁ ବର୍ତ୍ତମାନ 5T ସଚିବ ନେଲା ପରେ ଭି.କେ. ପାଣ୍ଡିଆନ ସାର୍ ତାର ରୂପାନ୍ତରିତ କରି ଖୁବ୍ ସୁନ୍ଦର ଭାବରେ ଡିଜିଟାଲ ମେଥଡ଼ କରିଦେଇଛନ୍ତି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଗ୍ରାମାଞ୍ଚଳ ବିଷୟରେ ଯେଟା କହିବାକୁ ଯାଉଛନ୍ତି, ଆମେ ଚାହୁଁଛୁ ଯେଇ ଆମ ଓଡ଼ିଶାର ଉନ୍ନୟନ ଧାରାଟାକୁ ପ୍ରଭାବିତ କରି ଆପଣଙ୍କର ପାଣ୍ଡିଆନ ସାର୍ ଯେଇଭଳି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଥିଲେ, ଅଛନ୍ତି, ସିଏ ଆମର କଲରାବାଙ୍କ ଗ୍ରାମ ତାଙ୍କର ଥିଲା, କଲରାବାଙ୍କ ଗ୍ରାମକୁ ସେ ସ୍ମାର୍ଟ ଭିଲେଜ କରିଦେଲେ। ଠିକ୍ ସେଇଭଳି ଭାବରେ ଆମେ ଆଶା ରଖିଛୁ ସାର୍ଙ୍କ ପାଖରେ କି ଆମର ପ୍ରତ୍ୟେକଟା ଗ୍ରାମ, ଓଡ଼ିଶାର ପ୍ରତ୍ୟେକଟା ଗ୍ରାମ ଯେଭଳି ସ୍ମାର୍ଟ ଭିଲେଜ ହେଇଯାଉ, ଯେଭଳି ଆମର ସ୍ମାର୍ଟ ସିଟି ହେଇଗଲା ଭୁବନେଶ୍ୱର, ଠିକ୍ ସେଇଭଳି ସ୍ମାର୍ଟ ଭିଲେଜ ହେଇଯାଉ। ବିଜୁଳି ବତି, ଆପଣଙ୍କର ପାଣିର ଜଳ ଯୋଜନା ସୁବିଧା, ସଡ଼କ ସୁବିଧା, ଏଗୁଡ଼ା ସବୁ କ୍ଷେତ୍ରରେ ଲକ୍ଷ୍ୟ ରଖି ପ୍ରତ୍ୟେକଟା ଗ୍ରାମ ଗ୍ରାମରେ ଏଇ ସୁବିଧା ମିଳିଯାଉ, ତାହେଲେ ଆମେମାନେ ଆଜି ପ୍ରବାସୀ ହେଇ ରହିବୁନି, ଆମେ ନିଶ୍ଚିତ ଭାବରେ ସେଇ ଓଡ଼ିଶାରେ ଗ୍ରାମ ଗ୍ରାମରେ ରହିବାକୁ ଇଚ୍ଛା କରିବୁ।
ଦୁର୍ବଳତା ସୁଯୋଗ ତ ଆମେ ଭାବିବୁନୁ, କାରଣ ପାଣ୍ଡିଆନ ସାର୍ ଆମର ଗ୍ରାମର ଜ୍ୱାଇଁ। ସେଥିପାଇଁ ଆମର କାମ ଯେମିତି ନିଜର ପରିବାର ଭିତରେ ଆମର ଯେମିତି ସହଯୋଗ କାମଟା ଆମେ କରିପାରିବୁ ତାଙ୍କଠାରୁ, ଆମେ ନିଜର ଯେମିତି ନିଜ ଲୋକ ଯେମିତି ଆମ ଘର ପରିବାର ସହ ଗୋଟେ କାମ କରୁଛନ୍ତି, ସେମିତି ଆମର ଗାଁ ଗ୍ରାମ ଅଞ୍ଚଳର ସବୁ କାମକୁ ସେ ସହଯୋଗ ଭାବରେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦିଅନ୍ତୁ। ଆମେ ଏତିକି ଆଶା କରୁଛୁ ପାଣ୍ଡିଆନ ସାର୍ଙ୍କୁ। ଆମ ଓଡ଼ିଶାର ଯେମିତି ନବୀନ ପଟ୍ଟନାୟକ ଗଳି ଗହଳିରେ, ଗ୍ରାମ ଗହଳିରେ ଯେମିତି ଆମର ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଛନ୍ତି, ନାରୀମାନଙ୍କୁ ଯେଉଁ ସୁଯୋଗ ସବୁ ଦେଇଛନ୍ତି, ଆମକୁ ମଧ୍ୟ ସେଇ ସୁଯୋଗ ଦିଅନ୍ତୁ।
ଅସ୍ମିତା ମ୍ୟାଡ଼ାମଙ୍କ ବକ୍ତବ୍ୟ ଶୁଣିଲେ ଯେ ତାଙ୍କର ବକ୍ତବ୍ୟ ଯେ ଯେହେତୁ ତାଙ୍କ ଅଞ୍ଚଳର ଜ୍ୱାଇଁ ହେଉଛନ୍ତି ପାଣ୍ଡିଆନ ସାହେବ, ତେଣୁ ସେ ମଧ୍ୟ ଯଥାଯଥ ସୁଯୋଗ ତାଙ୍କ ହାତକୁ ଆସୁ ଏବଂ ସେ ଚାହାନ୍ତି। ଆମେ ଆଉଥରେ ଯିବା ଯେ ବିଭାସ ସାର୍ଙ୍କ ପାଖକୁ। ଆପଣ ସାର୍ କୁହନ୍ତୁ ଯେ ଆମେ ଜାଣନ୍ତି ଯେ ପାଣ୍ଡିଆନ ସାହେବ ଅନ୍ୟ ରାଜ୍ୟର ଅଧିବାସୀ, ସେ କିନ୍ତୁ ଚାକିରି ସୂତ୍ରରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଓଡ଼ିଶାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ବିରୋଧୀ ଦଳ ଏହାକୁ ନେଇ ଭିନ୍ନ ପ୍ରଚାର କରନ୍ତି। ଏଇ ଯେଉଁ ବିରୋଧୀ ଦଳ ପ୍ରଚାର କରନ୍ତି, ଏଇ ଦୃଷ୍ଟି ଆପଣଙ୍କ ଏଇ ଦିଗରେ ଆପଣ କ'ଣ ମତ?
ଅତୀତରେ କିନ୍ତୁ ମୋର ଗୋଟିଏ କଥା ମନେ ପଡ଼େ, ଭାରତ ସ୍ୱାଧୀନ ହେଲା ପରେ ଆମର ସ୍ୱର୍ଗତ ବୀରେନ ମିତ୍ର, ସିଏ ତ ନନ ଓଡ଼ିଆ ଥିଲେ, ସିଏ କିନ୍ତୁ ଆମ ଓଡ଼ିଶାରେ CM ବି ହେଇଥିଲେ, ଜଣେ ସଫଳ CM, ଅଳ୍ପ ଅଳ୍ପ ସମୟ ପାଇଁ ହେଲେ ବି। ପାଣ୍ଡିଆନଙ୍କ ଠାରେ ମୁଁ ଏଭଳି ଗୋଟେ କିଛି ଉପେକ୍ଷା ଦେଖିପାରୁନି, କାରଣ ସିଏ ଯେତେବେଳେ ହାଇଲି ଟ୍ୟାଲେଣ୍ଟେଡ଼, ହାଇଲି ଏଜୁକେଟେଡ଼ ଏବଂ ଖୁବ୍ ୟୁଜ୍ ଟୁ, ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ୟୁଜ୍ ଟୁ ହେଇଗଲେଣି, ଆଜ୍ ଏ CM ରହିଲେ ବି ମୁଁ କାହିଁକି ଆଶା କରୁଛି ସେ ନିଶ୍ଚିନ୍ତ ଭାବରେ ଜଣେ ଦକ୍ଷ CM ହେବେ। କାରଣ ମନେ ପଡ଼େ ସେଦିନ ନାୟକ ଚଳଚ୍ଚିତ୍ରର ଅନିଲ କାପୁର ଭର୍ସେସ୍ ଅମରେଶ ପୁରୀ କଥା। ଯେହେତୁ ଅନିଲ କାପୁର ହାଇଲି କ୍ୱାଲିଫାଏଡ଼ ଥିଲା, ଗୋଟିଏ ଦିନର CM ହେଇକି he could change the whole structure. ଆଜି ବି ଆମେ ପାଣ୍ଡିଆନ ସାର୍ଙ୍କ ପାଇଁ ତାଙ୍କର ପଲିଟିକାଲ କ୍ୟାରିୟର ଉଜ୍ଜଳମୟ ହେଉ ଏବଂ ଆମେ ଏଠାରୁ we wish him all the best.
ସେ ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଗତ କିଛି ଦିନ ଧରି ଯେଉଁ ଭୂମିକା ପାଳନ କରିଛନ୍ତି, ଯେଉଁ ମନ୍ଦିର ମାଳିନୀ ଓଡ଼ିଶାକୁ ଯେଉଁ ରୂପ ଦେଇଛନ୍ତି ଏବଂ ଯାହା ଆଶାତୀତ ପରିବର୍ତ୍ତନ କରିଛନ୍ତି, ତେଣୁ ସେ ଯଦି ଓଡ଼ିଶାର ଦାୟିତ୍ୱରେ ସହଭାଗିତା ହୁଅନ୍ତି, ତାହା ନିଶ୍ଚିନ୍ତ କଲ୍ୟାଣକାରୀ ହେବ ଏବଂ ସେଇ ଧାରାରେ ପ୍ରତ୍ୟେକ ସହମତି ପ୍ରକାଶ କରିବା ପାଇଁ ପ୍ରତ୍ୟେକ ମତ ପ୍ରକାଶ କଲେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।